ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ମନ୍ଦିର ଅଛି, ଇଏ ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ବର୍ତ୍ତମାନ ମୁଁ ଆସି ସିନ୍ଦୋଳ ଅଛି, ସିନ୍ଦୋଳ ଲକ୍ଷ୍ମୀନାରାୟଣ ମନ୍ଦିର। ମାମୁଙ୍କର ବାହାଘର ଏଇ ମନ୍ଦିରରେ ହେବ। ବର୍ତ୍ତମାନ ତା ପୂର୍ବରୁ ମୁଁ ଆସିଯାଇଛି। ଆପଣମାନେ ବର୍ତ୍ତମାନ ମୁଁ ଦେଖାଇ ଦେଉଛି, ବର୍ତ୍ତମାନ ମନ୍ଦିରରେ କେହି ନାହାନ୍ତି। କେମିତି ବର୍ତ୍ତମାନ ଚାଲିଛି ମନ୍ଦିର ଭିତରେ, କିଏ କିଏ ଅଛନ୍ତି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ତା ପର ଷ୍ଟେପ୍ର ଆପଣମାନଙ୍କୁ ମୁଁ ବାହାଘର ଭିଡ଼ିଓ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିନ୍ଦୋଳ ମନ୍ଦିର। ବର୍ତ୍ତମାନ ଦେଖିପାରୁଥିବେ ସବୁ ବରଯାତ୍ରୀ ଗାଡ଼ି ଆସିଗଲା, ଏଇ ଆମର ଗାଡ଼ି ଆସିଗଲେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମନ୍ଦିର ଚାରିପଟେ କେହି ନାହାନ୍ତି, ଫାଙ୍କା ଏରିଆ ଅଛି। ବର୍ତ୍ତମାନ ମୁଁ ଦେଖେଇବି, ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବୃନ୍ଦାବତୀ। ଉପର ଚଉରା ଦେଖିପାରୁଥିବେ, ବଢ଼ିଆ ଡିଜାଇନ୍ ବନା ହେଇଛି। ମନ୍ଦିର ବି ଦେଖିପାରୁଥିବେ। ଭଗବାନଙ୍କ ମେଟ ଉଡ଼ୁଛି ଦେଖନ୍ତୁ। ଆପଣ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଗରୁଡ଼ ସ୍ତମ୍ଭ ଅଛି। ମନ୍ଦିର ଗୋଟେ ଭଲସେ କରି ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ଦେଖେଇବି, ଚାଲନ୍ତୁ ଆପଣ ମନ୍ଦିର ଭିତରେ ଦୃଶ୍ୟ। ଲକ୍ଷ୍ମୀ ମା ଲକ୍ଷ୍ମୀ ନାରାୟଣ ଯେଉଁ ଅଛନ୍ତି, ପୂଜା ପାଉଛନ୍ତି। ବଢ଼ିଆ ଦେଖିପାରୁଥିବେ ମନ୍ଦିରଟି। ଇଏ ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣ ମନ୍ଦିର। ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ, ଲକ୍ଷ୍ମୀ ନାରାୟଣ ଦେଖାଉଛି, ଦେଖିପାରୁଥିବେ। ଏଠି ମୁଁ ଫାର୍ଷ୍ଟ ଟାଇମ୍ କରି ଆସିଛି, କେବେ ବି ଆସିନଥିଲି। ମୁଁ ସବୁବେଳେ ଭଦ୍ରକ ଯାଏ। ମୁଁ ଦେଖେ ଏଇ ମନ୍ଦିରଟି ବଢ଼ିଆ ଲାଗୁଛି, କେବେ ବି ଗୋଟେ ଭିଡ଼ିଓ ବନେଇମି ଆପଣମାନଙ୍କୁ ଦେଖେଇବା ପାଇଁ। ଯାହା ହଉ, ଭଗବାନ କୃପାରୁ ଏଇ ଟାଇପ୍ର ମାମୁଙ୍କର ବାହାଘର ଏଇ ଜାଗାରେ ହେଉଛି। ଆପଣଙ୍କୁ ସୁଯୋଗ ମିଳିଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଏବେ ମନ୍ଦିର ଚାରିପଟ ବୁଲିବା ପାଇଁ ବି ରାଉଣ୍ଡ କରିବା ପାଇଁ ବାଟ ଅଛି। ଆପଣ ଦେଖୁଛି, ପାର୍ଶ୍ୱ ଦେବତା ମାନେ ସବୁ ଅଛନ୍ତି ମନ୍ଦିର ଚାରିପଟେ। ଦେଖିପାରୁଥିବେ, ମନ୍ଦିର ଖୁଣ୍ଟି କାର୍ଯ୍ୟ ବଢ଼ିଆ ହେଇଛି, ଡିଜାଇନ୍ ଦେଖିପାରୁଥିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି ଡିଟେଲ୍ସ, ଆପଣ ଦେଖନ୍ତୁ। ଇଏ ସିନ୍ଦୋଳ ଲକ୍ଷ୍ମୀନାରାୟଣ ମନ୍ଦିର, ବହୁତ ସୁନ୍ଦର ହେଇଛି ମନ୍ଦିରଟି। ତ ମୁଁ ବାହାରେ ଆପଣମାନଙ୍କୁ ଦେଖାଉଛି ପୁରା ଡିଟେଲ୍ସ ସମ୍ପୂର୍ଣ୍ଣ। ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଦିନେ ମୋର ଆଶା ଥିଲା ଏ ଜାଗାରେ ଦିନେ ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି। ଯାହା ହଉ, ଭଗବାନ କୃପାରୁ ଏତିକି ଭିଡ଼ିଓଟି ବନେଇ ଦେଉଛି ଆଜି। ଆପଣ ଦେଖନ୍ତୁ, ପୁରା ଚାରିପଟ ଦୃଶ୍ୟ ଦେଖିପାରୁଥିବେ। ବହୁତ ଜାଗା ବଢ଼ିଆ ଫିଲ୍ଡ ଅଛି ଆଗ ପଟେ, ଦେଖିପାରୁଥିବେ।